ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଙ୍ଗୋମୁଣ୍ଡା ବ୍ଲକରେ ଦଳର ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଚାଲୁଅଛି। ଏହି ଅବସରରେ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷ ଉଦ୍ଧବ ବେହେରାଙ୍କ ନେତୃତ୍ୱରେ ସିଦକେଲା ଦୁଆରସିନୀ ମନ୍ଦିରଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇ ଚାନ୍ଦତୋରା, ଜାମଖୁଣ୍ଟା ପ୍ରଭୃତି ଗ୍ରାମରେ ପହଞ୍ଚି ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ବନ୍ଧରେ ଲୋକଙ୍କୁ ଅବଗତ କରାଇଥିଲେ। ଏହା ସହ ଜାମଖୁଣ୍ଟା ଗ୍ରାମରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଥିଲା।
ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ମାନ୍ୟବର ଓଡ଼ିଶା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମେ ଏଇଟା ପଦଯାତ୍ରା କରୁଛୁ। ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ ରୂପାୟନ କରିଛନ୍ ଓଡ଼ିଶାର ଜନସାଧାରଣ ପାଇଁ, ସେ ସବୁକୁ ଜନସାଧାରଣ ପାଖରେ ପହଞ୍ଚାଇବା ପାଇଁ ଆମର ଏଇଟା ପ୍ରୟାସ ଚାଲିଛି। ଆମେ ଅକ୍ଟୋବର 2 ତାରିଖ ଠାରୁ ଏଇଟା ପଦଯାତ୍ରା ଚାଲିଛି। ସବୁ ଗାଁ ଗଣ୍ଡାରେ ନବୀନ ପଟ୍ଟନାୟକର ଉନ୍ନୟନ କାର୍ଯ୍ୟକଳାପ ଉପରେ ଆମେ ଲୋକଙ୍କୁ ଜଣାଉଛୁ, ଯଦ୍ୱାରା ବିଭିନ୍ନ ଗାଁର ଜନସାଧାରଣ ଆମକୁ ବହୁତ ସମର୍ଥନ ଦେଉଛନ୍। ଆଉ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା କରିଛନ୍ତି, ଖାଦ୍ୟ ପ୍ରକ୍ରିୟା, ଖାଦ୍ୟ ସୁରକ୍ଷା ଆଇନ ଠାରୁ ଆମର ସ୍ୱାସ୍ଥ୍ୟ ବୀମା, ଲୋକଙ୍କ ପାଇଁ ସ୍ୱାସ୍ଥ୍ୟର ଅଧିକାର, ତାର ସାଙ୍ଗେ ସାଙ୍ଗେ ଆଜି ଆଦିବାସୀ ହରିଜନମାନଙ୍କର ପାଇଁ ହଷ୍ଟେଲ, ଛାତ୍ରଛାତ୍ରୀମାନଙ୍କର ପାଇଁ ସାଇକେଲ, ମାଆମାନଙ୍କ ପାଇଁ ମମତା ଯୋଜନା, ନାରୀମାନଙ୍କର ପାଇଁ 50% ଆରକ୍ଷଣ ଯୋଜନା, ଏସବୁ ଯେନ୍ କରିଛନ୍ ନବୀନ ପଟ୍ଟନାୟକ, ତାର ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ତାର ସୁଫଳ ରୂପାୟନ କେନ୍ତା ହେଇଛି, ଗାଁ ଗାଁମାନଙ୍କୁ ଇଲେକ୍ଟ୍ରିଫିକେସନ୍, ଏ ପ୍ରକାର ଗାଁ ଗାଁମାନଙ୍କୁ କଂକ୍ରିଟ ରାସ୍ତା ସବୁ ଯେନ୍ କରିଛନ୍ ନବୀନ ପଟ୍ଟନାୟକ, ସେ ସବୁ ଆମେ ନେଇକରି ସନ୍ଦେଶ ନେଇକରି ଜନସାଧାରଣ ପାଖରେ ପ୍ରକାଶ କରିବା ଲାଗି ଆଜି ଆମର ପ୍ରୟାସ ଚାଲିଛି। ଆଉ ଏ ପଦଯାତ୍ରାରେ ବହୁତ ଆମକୁ ସମର୍ଥନ ମିଳୁଛି, ଯଦ୍ୱାରା କି ଆମର ଏ ଅଞ୍ଚଳର ସମସ୍ତ ଜନସାଧାରଣ ବିଜୁ ଜନତା ଦଳ ଉପରେ ସମସ୍ତଙ୍କର ଭରସା ଅଛି।
ଏହି ସଭାରେ ଅଜିତ ଯୋଶୀ, ଉମାକାନ୍ତ ସାହୁ, ଉକ୍ତ ଗ୍ରାମର ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ସଭାରେ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ସମ୍ବନ୍ଧରେ ମଧ୍ୟ ସଚେତନ କରାଯାଇଥିଲା। ଏହି ଜନସମ୍ପର୍କ ପଦଯାତ୍ରାକୁ ଖୁବ୍ ଜନସମର୍ଥନ ମିଳିଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।